ଏ ଡୁଗୁ, ଡୁଗୁରେ, ଆମକୁ ଏମିତି ଦୁଃଖ ସାଗରରେ ଭସେଇ ଦେଇ ତୁ କୁଆଡ଼େ ଚାଲିଗଲୁରେ ଡୁଗୁ? ତୁ ଆମର ପୋଷା କୁକୁର ନଥିଲୁରେ, ତୁ ଥିଲୁ ଆମର ଜନ୍ମ କଲା ପୁଅଠାରୁ ବି ଅଧିକ। ତୁ ସିନା ଆମରି ରକ୍ତରେ ଜନ୍ମ ନେଇନୁ, କିନ୍ତୁ ଆମେ ତତେ କେବେ ପଶୁ କି ପର ବୋଲି ଭାବିନୁ। ନିଜ ପୁଅଠାରୁ ବି ଅଧିକ ସ୍ନେହ ଶ୍ରଦ୍ଧା ଦେଇ ତତେ ଆମେ ବଢ଼େଇଛୁ। ଏଇ ହାତରେ ପାଳନ କରି ତତେ ଆମେ ଛୋଟରୁ ବଡ଼ କରିଛୁ। ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ତତେ ଆମେ ନିଜର କରିଛୁ। ତୁ କିନ୍ତୁ ଆମକୁ ଏମିତି ଅଧା ବାଟରୁ ପର କରି ଚାଲିଗଲୁ କେମିତିରେ ଡୁଗୁ? ଥରେ ଆସି ଦେଖିଯା ରେ ଡୁଗୁ, ତୁ ଗଲା ପରେ ଆମ ଘରଟା ସତେ ଯେମିତି ଗୋଟେ ମଶାଣି ପାଲଟି ଯାଇଛି। କାହାରି ମୁହଁରେ ହସ ନାହିଁ, ସମସ୍ତଙ୍କ ଆଖିରୁ ବୋହି ଆସୁଛି ଖାଲି ଧାର ଧାର ଲୁହ। ତୁ ଯିବା ପରଠୁ ଆମ ଘରେ ଚୁଲି ଜଳିନି କି କାହାକୁ ଭୋକ ବି ଲାଗୁନି। ସମସ୍ତେ କେବଳ ତୋରି କଥାକୁ ମନେ ପକେଇ ଝୁରି ଝୁରି କାନ୍ଦୁଛନ୍ତି। ତୁ ଏଡ଼ିକି ଟିକିଏ ହେଇଥିଲୁ, 2 ମାସର ଛୁଆ, ସେଇ ଦିନଠାରୁ ତତେ ଆଣି ଆମେ ଘରେ ରଖିଛୁ। ତତେ ନିଜ ପୁଅ ପରି କୋଳେଇ କାଖେଇ ଆମେ ବଡ଼ କରିଛୁ। ସେବେଠାରୁ ଏଇ 5 ବର୍ଷ ଭିତରେ ତୁ ଆମ ପରିବାରର ଜଣେ ସଦସ୍ୟ ହୋଇଯାଇଛୁ। ତତେ ଜନ୍ମ ନ କରିବି ତୁ ଆମ ପୁଅ ଥିଲୁ, ତତେ ଗର୍ଭରେ ଧାରଣ ନ କରିବି ତୁ ଆମ ରକ୍ତର ଥିଲୁ, ପଶୁଟିଏ ହୋଇ ବି ତୁ ଆମର ଭାରି ଆପଣାର ଥିଲୁ। ତତେ ଆମେ କେବେ କୁକୁର ପରି ବ୍ୟବହାର କରିନୁ କି ତୁ ବି ଆମକୁ କେବେ ମାଲିକ ପରି ଭାବିନୁ। ତତେ କେବେ ଆମେ ଅବହେଳା କରିନୁ କି ତୁ ବି ଆମ କଥାରୁ କେବେ ବାହାରି ଯାଇନୁ। ମଣିଷ ନହେଲେ ମଧ୍ୟ ଆମ ଭିତରେ କିଛି ଫରକ ନଥିଲା। ଆମେ ତୋ ଭାଷା ଆଉ ତୁ ଆମରି କଥାକୁ ଅତି ସହଜରେ ବୁଝିପାରୁଥିଲୁ। ଆମ ଭିତରେ ଭାବ ଦିଆନିଆ ପାଇଁ କିଛି ବି ପ୍ରତିବନ୍ଧକ ନଥିଲା। ଏ ଜନ୍ମରେ ସିନା ଅଧା ବାଟରୁ ତୁ ଆମକୁ ପର କରିଦେଲୁ, ହେଲେ ଦେଖିବୁ ଆର ଜନ୍ମରେ ଭଗବାନ ତତେ ଆମରି ପୁଅ କରି ନିଶ୍ଚୟ ଜନ୍ମ ଦେବେ। ହଁ ହଁ, ଦେଖିବୁ ଆର ଜନ୍ମରେ ତୁ ଆମର ପୁଅ ହୋଇ ନିଶ୍ଚୟ ଜନ୍ମ ନେବୁ। ହଁ ଦର୍ଶକ ବନ୍ଧୁ, ବୋଧେ ଏ ଦୁଃଖ ଯନ୍ତ୍ରଣାକୁ ବୁଝିବା ଆଉ ଗୋଟିଏ ସାମାନ୍ୟ ପଶୁ ପାଇଁ ମଣିଷ ମନରେ ଥିବା ଭଲ ପାଇବାକୁ ପଢ଼ିବା ଆମମାନଙ୍କ ପାଇଁ ସମ୍ଭବ ନୁହେଁ। ଯେଉଁଠି ପୁଅ ବାପାକୁ ଆଉ ବାପା ପୁଅକୁ ବି ପର କରିଦେଉଛି, ସେଇଠି କୁକୁର ପାଇଁ ଆଜି ଗୋଟିଏ ସାରା ପରିବାର କାନ୍ଦୁଛି। ଯେଉଁଠି ମଣିଷ ମଣିଷ ଭିତରେ ସମ୍ପର୍କ କମି କମି ଯାଉଛି, ସେଇଠି କୁକୁରର ପ୍ରେମ ମଣିଷକୁ ମମତାର ଡୋରିରେ ବାନ୍ଧି ଦେଇଛି। ଯେଉଁଠି ସମାଜରେ ବିଶ୍ୱାସ କମି କମି ଯାଉଛି, ସେଇଠି କୁକୁରକୁ ଝୁରି ଝୁରି ମଣିଷ ଭୋକ ଉପାସରେ ସମୟ କାଟୁଛି। ସେ ଘରର ପ୍ରତ୍ୟେକ ସଦସ୍ୟଙ୍କ ଓଦା ଆଖି ଓ ଭଙ୍ଗା ମନ ଦେଖିଲେ ଯେ କେହି ବି ଠଉରାଇ ପାରିବ ଯେ ଡୁଗୁ ବିନା କେତେ ଦୁଃଖ ଯନ୍ତ୍ରଣାରେ ବିତୁଛି ସେମାନଙ୍କର ଜୀବନ। ଡୁଗୁ ତାଙ୍କ ଘରର ପୁଅ ନୁହଁ, ପୋଷା କୁକୁର ଥିଲେ ବି ପୁଅଠୁ ଅଧିକ ଥିଲା ତା ସହ ଭାବ ଆଉ ସମ୍ପର୍କ। ଗତ 17 ତାରିଖରେ ଡୁଗୁର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ତାକୁ ତୁରନ୍ତ ଭଞ୍ଜନଗର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ ମାଲିକାଣୀ ସାବିତ୍ରୀ ଡାକୁଆ। ଡାକ୍ତର ଔଷଧ ଇଞ୍ଜେକ୍ସନ ଦେଇ ଦେହ ଭଲ ହୋଇଯିବ କହି ଘରକୁ ପଠାଇ ଦେଇଥିଲେ। ଘରେ ପହଞ୍ଚିବାର ଘଣ୍ଟାକ ଭିତରେ ଆଖି ବୁଜି ଦେଇଥିଲା ଡୁଗୁ। ଚିକିତ୍ସା ପରେ ଡୁଗୁର ଦେହ ଭଲ ହେବା ବଦଳରେ ତାର ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିନଥିଲେ ଡାକୁଆ ପରିବାର। ସେଥିପାଇଁ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରି ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ କିଛି ନ ଶୁଣିବାରୁ ପରେ ଗଞ୍ଜାମ ଏସ୍ପିଙ୍କୁ ବି ଗୁହାରି କରିଛନ୍ତି। ଗଞ୍ଜାମ ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗାଁର ସାବିତ୍ରୀ ଡାକୁଆ 4 ବର୍ଷ ତଳେ ଡୁଗୁକୁ ଆଣି ପାଖରେ ରଖିଥିଲେ ଏବଂ ନିଜ ପୁଅଠାରୁ ବି ଅଧିକ ସ୍ନେହ ଶ୍ରଦ୍ଧା ଦେଇ ପାଳନ କରିଥିଲେ। ତେବେ ଡୁଗୁ ମୃତ୍ୟୁର 4 ଦିନ ପରେ ରୀତିନୀତି ସହକାରେ ଶବ ସତ୍କାର କରିଛନ୍ତି। ହେଲେ ତା ସ୍ମୃତି ମନରୁ ଲିଭୁ ନଥିବାରୁ ଏବେ ବି ତା ସମାଧି ନିକଟରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଡାକୁଆ ପରିବାରର ପ୍ରତ୍ୟେକ ସଦସ୍ୟ। ଏହି ଘଟଣାକୁ ଯିଏ ବି ଶୁଣୁଛି, ସେମାନଙ୍କ ଆଖି ମଧ୍ୟ ଓଦା ହୋଇଯାଉଛି। ଏମିତି ଏକ ଘଟଣା ଶୁଣିବା ପରେ ଏହି ଦୁଃଖୀ ପରିବାରକୁ ସମବେଦନା ଜଣାଇବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଗଞ୍ଜାମରୁ ଶତାଂଶୁ ନାୟକଙ୍କ ରିପୋର୍ଟ, A1 Odia.
ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.